ସେଇଭଳିଆ କେତେ ଆସିବେ, କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି। କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ ବଢ଼ିବ। ଆମ ଦଳର ବିଧାୟକ ନବୀନ ବାବୁ ଚିନ୍ତା କରିବେ ନା ମୁଁ କହିବି? ମୁଁ କ'ଣ ଟିକେଟ୍ ବାଣ୍ଟିବି? ଟିକେଟ୍ ନବୀନ ପଟ୍ଟନାୟକ ବାଣ୍ଟିବେ। ନବୀନ ପଟ୍ଟନାୟକ ଚିନ୍ତା କରିବେ କାହାକୁ ସେ ଟିକେଟ୍ ଦେଲେ ଆମର ଦଳ ସୁଦୃଢ଼ ରହିବ ଏବଂ ଭଲ କାମ ଲୋକଙ୍କ ପାଇଁ କରିପାରିବେ।
ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସବୁ ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତାଙ୍କୁ ତାଙ୍କର ସେ ବିଷୟରେ ରିମାର୍କ ସେମାନେ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି। ତାଙ୍କର ସେ ଭଲ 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 ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି। ଶକ୍ତିଶାଳୀ ହେବ, ସମସ୍ତେ ଯିଏ ଯୋଗ ଦେଲେ ବି ଶକ୍ତିଶାଳୀ ହେବ, ଦଳ ବଢ଼ିବ, ଦଳ ବଢ଼ିଲେ ଶକ୍ତିଶାଳୀ ହେବ। ତାଙ୍କ ନେତୃତ୍ୱକୁ ପଚାରିଲେ ହେବ, ନବୀନଙ୍କୁ ପଚାରିଲେ ସେମାନେ ହତାଶ ନିରାଶ ଅଛନ୍ତି ନାହିଁ, ନବୀନ ତାର ପ୍ରକୃତ ଉତ୍ତର ଦେଇପାରିବେ। ସବୁବେଳେ ଆମେ ସବୁବେଳେ ନିରନ୍ତର ପ୍ରକ୍ରିୟା ଆମ ଦଳର ସଂଗଠନର ଆମ ଅଭିବୃଦ୍ଧି ପାଇଁ ନିଶ୍ଚିତ ଭାବରେ ଆମେ ସବୁ ଜାଗାକୁ ଯାଉଛୁ। ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମର ରେଗୁଲାର କମ୍ୟୁନିକେସନ, କୋଅର୍ଡିନେସନ ଏବଂ ତାଙ୍କ ସହିତ ସିଧାସଳଖ ଗଲେ ସବୁ ଜିନିଷ ବସ୍ତୁସ୍ଥିତି ବିଷୟରେ ଆକଳନ କରିବେ, ଅନ୍ୟ କିଛି ନୁହେଁ। ଆମର ଏଇଟା ରୁଟିନ୍ ଗସ୍ତ, ସମସ୍ତେ ବୁଲିବା। ଆମେ ତ 365 ଦିନ ବୁଲୁଛୁ, ତେଣୁ ସବୁଦିନ ବୁଲିବା ହେଉଛି ଆମର ଅଭ୍ୟାସ। ଏବେ ବୁଲିବା, ଆଉ ଏବେ ବୁଲିବାର କିଛି ନୂତନତ୍ୱ ବହୁତ ଅଛି ନାହିଁ, କିନ୍ତୁ ସେଇ ସାଙ୍ଗଠନିକ ବ୍ୟବସ୍ଥା ପାଇଁ ଆମେ ବୁଲୁଛୁ।